ରାଜସ୍ଥାନରେ ବଡ଼ ଧୁମଧାମରେ ନିଜର ରିସେପସନ୍ ପାର୍ଟି ସାରି ଦେଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଓଡ଼ିଆ ସିନେମା ଜଗତର ଦୁଇ ଜଣ ହେଉଛନ୍ତି ବେଷ୍ଟ ଲୋକପ୍ରିୟ ଯୋଡ଼ି। ତେବେ ରିସେପସନ୍ ପୂର୍ବରୁ ଚତୁର୍ଥୀ ପିଣ୍ଡ ପ୍ରଦାନ କରିଛନ୍ତି ଏହି ଦୁଇ ଅଭିନେତା ତଥା ଅଭିନେତ୍ରୀ। ପିତୃପୁରୁଷଙ୍କ ଅବସରରେ ଏହି ଦୁଇ ଜଣ ନିଜର ଘରେ ଏବଂ ବାହାରେ ରହି ମଧ୍ୟ ଓଡ଼ିଶାର ରୀତିନୀତି ଅନୁସାରେ ଚତୁର୍ଥୀ ପିଣ୍ଡ ପ୍ରଦାନ କରିଛନ୍ତି ପିତୃପୁରୁଷଙ୍କୁ। ତେବେ ଆପଣମାନେ ତ ଜାଣିଥିବେ, ସବ୍ୟସାଚୀ ଏବଂ ଅର୍ଚ୍ଚିତା ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ପରେ କାଲି ସନ୍ଧ୍ୟାରେ ନିଜର ରିସେପସନ୍ ପାର୍ଟି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ଅବସରରେ ପାଳନ କରିଛନ୍ତି ଏବଂ ପାଖରେ ନିଜର ପରିବାର ବର୍ଗଙ୍କୁ ରଖିଥିଲେ। ତେବେ ଓଡ଼ିଶା କେବେ ଫେରୁଛନ୍ତି ଏକଥା ନେଇ ଏବେ ମତାମତ ଦେଇନଥିଲେ ମଧ୍ୟ ପାଖରେ ଥିବା ପରିବାର ଏବଂ ଲୋକଙ୍କୁ ଜଣାପଡ଼ୁଛି ଯେ ଓଡ଼ିଶା ଏବେ ଫେରିବେନି, କାହିଁକିନା ଓଡ଼ିଶା ଫେରିବାର ଥିଲେ ରିସେପସନ୍ ପାର୍ଟି ଏତେ ଗ୍ରାଣ୍ଡ କରି ରାଜସ୍ଥାନରେ ସେଲିବ୍ରେସନ୍ କରିନଥାନ୍ତେ ଏହି ଦୁଇ ଜଣ ଅଭିନେତା ତଥା ଅଭିନେତ୍ରୀ। ତେବେ ରିସେପସନ୍ ଗ୍ରାଣ୍ଡ ହେବା ସହିତ ପାଖରେ ଧୁମଧାମରେ ନାଚିବାର ଏବଂ ଗୋଟେ ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କି ଅର୍ଚ୍ଚିତା ଏବଂ ସବ୍ୟ ନାଚୁଥିବାର ଏବଂ ବହୁତ ଖୁସିରେ ଥିବାର ଜଣାପଡ଼ୁଛନ୍ତି। ତେବେ ରିସେପସନ୍କୁ ଗ୍ରାଣ୍ଡ କରି ତୋଳି ଧରିଛନ୍ତି, କାହିଁକିନା ରିସେପସନ୍ଟିର ଜାକଜମକ ଏବଂ ସାଜସଜ୍ଜାରୁ ଜଣାପଡ଼ୁଛି ଯେ ରିସେପସନ୍ଟି ବହୁତ ଗ୍ରାଣ୍ଡ ହୋଇଥିଲା ଏବଂ ପାଖରେ ପରିବାରର ସଦସ୍ୟମାନେ ମଧ୍ୟ ଥିଲେ। ତେବେ ଅର୍ଚ୍ଚିତା ଏବଂ ସବ୍ୟ ଓଡ଼ିଆ ଫିଲ୍ମ ଜଗତକୁ ବହୁତ ବହୁତ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ସେଥିମଧ୍ୟରୁ ମୁଁ ଏକା ତମର ଯେ ହେଉଛି ଯେ ତାଙ୍କର ସବୁଠାରୁ ବେଷ୍ଟ ଫିଲ୍ମ, ଯେ ଲୋକମାନେ ତାକୁ ବହୁତ ପସନ୍ଦ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ଫିଲ୍ମଫେୟାର ଆୱାର୍ଡ଼ ପରିଛି। ତେବେ ମାର୍ଚ୍ଚ 1 ତାରିଖରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ଦୁହିଁଙ୍କର ହାତ ଧରିଥିଲେ ଏବଂ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏ ରିଲ୍ ଲାଇଫ୍ର ବେଷ୍ଟ ଯୋଡ଼ି ଏବଂ ରିଏଲ୍ ଲାଇଫ୍ରେ ବନିଯାଇଥିଲେ ବେଷ୍ଟ ଯୋଡ଼ି। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଫ୍ୟାନ୍ ଫଲୋଇଂ କାହିଁରେ କ'ଣ, କାହିଁକିନା ଏହି ଦୁଇଟି ଯୋଡ଼ି ହେଉଛି ଓଡ଼ିଶାର ସବୁଠାରୁ ଫେମସ୍ ଯୋଡ଼ି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ବେଶ ପସନ୍ଦ କରିଛନ୍ତି ରିଲ୍ ଲାଇଫ୍ରେ ଏବଂ ରିଏଲ୍ ଲାଇଫ୍ରେ ମଧ୍ୟ ଆଗକୁ ପସନ୍ଦ କରିବେ ବୋଲି ଆଶା ବାନ୍ଧିଛନ୍ତି ଫ୍ୟାନ୍ମାନେ। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।